ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତେନ୍ତୁଳି ଆଚାର ତିଆରି କରି ଦେଖେଇବି। ତ ଏହି ଆଚାର କଥା ଶୁଣିଲେ ସମସ୍ତଙ୍କ ପାଟିରୁ ପାଣି ମଧ୍ୟ ଆସିଯାଏ। ତ ଆଜି ସେଇଭଳି ଏକ ଆଚାର ମୁଁ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 250 ଗ୍ରାମର ତେନ୍ତୁଳି ନେଇଛି। ଦେଖନ୍ତୁ, ତା ଦେହରୁ ମଞ୍ଜି ମଧ୍ୟ ବାହାର କରି ନେଇଛି ଏବଂ ଭଲ ଭାବରେ ବାଛି ନେଇଛି। ଗୋଟେ ବାଉଲରେ ହାଫ୍ କପ୍ ମୁଁ ପାଣି ନେଇଛି। ତା ଦେହରେ ତେନ୍ତୁଳି ଯାକ ଚକଟି ନେବି ଭଲ ଭାବରେ। ଦେଖନ୍ତୁ, ତେନ୍ତୁଳିଟାକୁ ମଧ୍ୟ ଚକଟି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି କିଛି ମସଲା ଭାଜିବା ପାଇଁ। 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧନିଆ, 4ଟା ଶୁଖିଲା ଲଙ୍କା। ତ ଏବେ ଶୁଖିଲା ଲଙ୍କା ଆଗ ପକାଇ ନେଉଛି। ଟିକେ ହାଲକା ଭାଜିବ, ବେଶୀ ଭାଜିବା ଦରକାର ନାହିଁ। ଏବେ ଧନିଆ, ମଧୁରୀ ଏବଂ ଜିରା ତାକୁ ମଧ୍ୟ ପକାଇ ନେଲି। ଟିକେ ଭାଜି ହେଇଗଲା ପରେ ତାକୁ ଦରଦରା ଟାଇପ୍ର ଟିକେ କୁଟି ନେବି। ତ ଏଇ ଭଜାଟା ବି ଆମର ପାଖାପାଖି ହେଇ ଆସିଲାଣି। ଆକୁ ଟିକେ ଥଣ୍ଡା କରିନେବି, ତାପରେ ତାକୁ କୁଟି ଆଣିବି। ଦେଖନ୍ତୁ, ଏ ହେଇଗଲାଣି। ତ ସେଇ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେଲି। ତେଲଟା ବି ଆମର ଗରମ ହେଇଗଲାଣି। ତ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଏବେ ତେନ୍ତୁଳି ତାକୁ ମଧ୍ୟ ପକାଇ ନେଲି। ଟିକେ ଗୋଳେଇ ନେବି। ମୁଁ 250 ଗ୍ରାମ ତେନ୍ତୁଳିରେ 250 ଗ୍ରାମ ଗୁଡ଼ ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମୁଁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ତେନ୍ତୁଳିଟା ବି ଆମର ବହୁତ ପତଳା ହେଇଗଲାଣି, ଯେହେତୁ ଗୁଡ଼ଟା ପକେଇଛି। ଆକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବେ। ଆର କଲର୍ ବି ଦେଖିବେ ଚେଞ୍ଜ ମଧ୍ୟ ହେଇଯିବ। ଦେଖନ୍ତୁ, ତାର କଲର୍ ବି ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତାକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବେ, ନହେଲେ ଗୁଡ଼ ଯେହେତୁ ଅଛି ତ ତଳେ ଲାଗି ହେଇଯିବ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇ ନେଲି। ଭିନେଗାରଟା ପକାଇଲେ ଏ ଆଚାରଟା ବହୁତ ଦିନ ରହିବ, ତ ଖରାପ ହେବନି। ଏବେ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଏବେ ମସଲା ଯେଉଁ ମୁଁ ଗୁଣ୍ଡ କରି ରଖିଥିଲି ତାକୁ ମଧ୍ୟ ସବୁ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେଉଛି। 1 ଟେବୁଲ୍ ସ୍ପୁନ୍ ଲୁଣ ତାକୁ ମଧ୍ୟ ପକାଇ ନେଲି। ଲୁଣଟା ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ଏ ବହୁତ ବହଳିଆ ହେଇଗଲାଣି, ତ ଏ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେଲି। ଇଏ ଆମର ହେଇଗଲାଣି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଆକୁ ଥଣ୍ଡା ହେଇଗଲେ ଗୋଟେ ଡବାରେ ତାକୁ ପୂରେଇ ଭଲ ଭାବରେ ଠିପି ବନ୍ଦ କରି ରଖିଦେବେ। ଏ ବହୁତ ଦିନ ପର୍ଯ୍ୟନ୍ତ ରହିବ ବି ମଧ୍ୟ। ଦେଖନ୍ତୁ, ଇଏ ବି ଥଣ୍ଡା ହେଇଗଲାଣି। ତ ଗୋଟେ ଗିନାରେ ମୁଁ କାଢ଼ି ଆଣିଲି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ତିଆରି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ତେନ୍ତୁଳି ଆଚାର।